ବିଶୁଦ୍ଧ ପାନୀୟ ଜଳ ଯୋଗାଣରେ ଜିଲ୍ଲା ପ୍ରଶାସନର ସମ୍ପୂର୍ଣ୍ଣ ବିଫଳ। ବସୁଧା ଜଳ ଯୋଗାଣ ପାଇପକୁ ଉଜାଡ଼ି ଦେଲା ସ୍ଲୋରି ପାଇପଲାଇନ। 2 ମାସ ହେବ ଦୁଇ ପଞ୍ଚାୟତରେ ଜଳ କଷ୍ଟ, ବିଭାଗୀୟ ଅଧିକାରୀ ସାଜିଛନ୍ତି ନିଦା ବିଷ୍ଣୁ।
କୀର୍ତ୍ତନ ଚନ୍ଦ୍ର ମହାକୁଡ଼, ବସନ୍ତପୁର। ଆମର ଆଜ୍ଞା ଏଇ ପାଇପ୍ ଲାଇନ୍ଟା 2 ମାସର ଉପରେ ହେଲାଣି ଯେଉଁ ଭାଙ୍ଗି ଦେଇଛନ୍ତି ଲୋକମାନେ। ଏଠିକାର ବହୁତ ଏମିତି ଗୋଟେ ଗୋଟେ ଜାଗା ଅଛି, ବିଲକୁଲ ପାଣିର ମାନେ ସୁବିଧା ନାହିଁ। ତା ଫଳରେ ଲୋକଙ୍କ ପାଖରେ ପାଣି ଟିକେ, ଭଲ ପାଣି ଟିକେ ପହଞ୍ଚି ପାରୁନି। ତ ବର୍ତ୍ତମାନ ସେଇ ଇଏରେ ଆମେ କାଲି ବି ଆସିକି କହିଲା ପରେ କାଲି ଗୋଟେ ଜାଗାରେ ଯେତେବେଳେ ସେ ରିପେୟାର କରିଛନ୍ତି, ପୁଣି ଆଜି ଭାଙ୍ଗି ଦେଇଛନ୍ତି। ଏମିତିକି ମାନେ 2 ମାସ ହେଲାଣି ସେମାନେ ପାଣି ଟିକେ ବି ଆମର ପହଞ୍ଚି ପାରୁନି ଆମ ପାଖକୁ।
କିଏ ଭାଙ୍ଗିଛି?
ଏଟା ଆର୍ସେଲର ମିତ୍ତଲ ସହିତ ଜିଏସ୍ପିଏଲ୍ ଦୁଇ ଜଣର ପାଇପ୍ ଲାଇନ୍ କାମ ଚାଲିଛି। କେତେବେଳେ ଇଏ ଭାଙ୍ଗୁଛି ତ କେତେବେଳେ ସିଏ ଭାଙ୍ଗୁଛି।
କମ୍ପାନୀମାନଙ୍କ ସୁରକ୍ଷା କବଚ ସାଜିଛି କି ଜଳ ଯୋଗାଣ ବିଭାଗ? ଜନସାଧାରଣଙ୍କ ଅଭିଯୋଗ ଶୁଣିବ କିଏ? ସରକାର ଜନସାଧାରଣଙ୍କ ପାନୀୟ ଜଳର ସୁବ୍ୟବସ୍ଥାକୁ ତଦାରଖ କରି ଉଚିତ ସହଯୋଗ କରିବାକୁ ରଖିଥିବା ଜଳ ଯୋଗାଣ ବିଭାଗ ଏବେ କାହା କବ୍ଜାରେ? ଖଣି ଓ କାରଖାନା କମ୍ପାନୀମାନଙ୍କ ନା ଜନସାଧାରଣଙ୍କର, ତାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି।
ଅଞ୍ଜଳି ପାତ୍ର, ନଈବୁଗା। ଆମର ଏଇ ପାଇପ୍ ବାଲା ଯେଉଁ ପାଇପ୍ ବିଛଉଛି ଏସ୍ଆର୍, ସେ ଆଉ ଆମର ପାଣି ପାଇପ୍ଟା କାଢ଼ି ଦେଇଛି, ଭାଙ୍ଗି ଦେଇଛି। 2 ମାସ ହେଲାନି ଆମେ ପାଣି ପାଉନୁ ଆଉ ନାଳ ପାଣି ବ୍ୟବହାର କରୁଛୁ। ଆଉ ପାଇପ୍ ଯିଏ ପକାଉଛନ୍ତି ତାକୁ ଆସିକରି କହିଥିଲୁ ଆମେ। ଦୁଇ ତିନି ବାର କହିଲା ପରେ ବି ସେ ଆଉ ମରାମତି କରୁନି।
ପାଖାପାଖି 2 ମାସ ହେବ ଦୁଇ ପଞ୍ଚାୟତକୁ ଜଳ ଯୋଗାଣ ବନ୍ଦ ରହିଛି। ଫଳରେ ଜନସାଧାରଣ ନାଳ ପାଣି ପିଇ ନାହିଁ ନଥିବା କଷ୍ଟ ଭୋଗୁଥିଲେ ମଧ୍ୟ କାହାରି ନିଘା ନାହିଁ। ଏଭଳି ଏକ ଅଭାବନୀୟ ପରିସ୍ଥିତି ଦେଖିବାକୁ ମିଳିଛି କେନ୍ଦୁଝର ଜିଲ୍ଲା ଯୋଡ଼ା ବ୍ଲକ ଅନ୍ତର୍ଗତ ବଡ଼ କାଳିମାଟି ପଞ୍ଚାୟତ ଓ ଝୁମ୍ପୁରା ବ୍ଲକ ଅନ୍ତର୍ଗତ ବସନ୍ତପୁର ପଞ୍ଚାୟତରେ। ସରକାରଙ୍କ ଦ୍ୱାରା ନିର୍ମିତ ବସୁଧା ଜଳ ଯୋଗାଣ ପ୍ରକଳ୍ପ ଦୀର୍ଘ ମାସ ହେବ ସ୍ୱଚ୍ଛ ପାନୀୟ ଜଳ ପ୍ରତ୍ୟେକ ଘର ଦାଣ୍ଡ ମୁହଁକୁ ଯୋଗାଇ ଦେଉଥିବା ବେଳେ 2 ମାସ ପାଖାପାଖି ହେବ ଶଙ୍କାରୀରୁ ଦବୁନାକୁ ଆସୁଥିବା ଆର୍ସେଲର ମିତ୍ତଲ କମ୍ପାନୀର ସ୍ଲୋରି ପାଇପଲାଇନ ଓ ଅନୁଗୁଳରୁ ଯୋଡ଼ା ଖଣି ମଣ୍ଡଳକୁ ସଂଯୋଗ ପାଇଁ ଆସୁଥିବା ଜେଏସ୍ପିଏଲ୍ର ସ୍ଲୋରି ପାଇପଲାଇନ ବିଛାଇବା ପାଇଁ ପୋକଲେନ୍ ମେସିନ୍ ଦ୍ୱାରା ଖୋଳାଯାଇଥିବା ବେଳେ ବସୁଧା ଜଳ ଯୋଗାଣ ପାଇପଲାଇନକୁ ନଈବୁଗା ଗାଁ ମୁଣ୍ଡରେ ଖଣ୍ଡ ଖଣ୍ଡ କରି ଭାଙ୍ଗି ଦେଇଛନ୍ତି। ଫଳରେ ଦୁଇ ଦୁଇଟି ପଞ୍ଚାୟତର ପାଖାପାଖି 8000ରୁ ଉର୍ଦ୍ଧ୍ୱ ଲୋକେ ପାଣି ଟୋପାଏ ପାଇଁ ଡହଳ ବିକଳ ହେଉଛନ୍ତି। ଏ ବିଷୟରେ ସ୍ଲୋରି ପାଇପଲାଇନ କାର୍ଯ୍ୟ କରୁଥିବା କର୍ତ୍ତୃପକ୍ଷଙ୍କଠାରୁ ଆରମ୍ଭ କରି ଜଳ ଯୋଗାଣ ପ୍ରକଳ୍ପର ଅଧିକାରୀଙ୍କୁ ଜନସାଧାରଣ ବାରମ୍ବାର ଗୁହାରି କରି ଆସୁଥିଲେ ସୁଦ୍ଧା ପାଇପକୁ ମରାମତି କରାଯାଉନଥିବା ଅଭିଯୋଗ ହୋଇଛି। ତେବେ ଏଥିପ୍ରତି ଜିଲ୍ଲା ପ୍ରଶାସନ ତରଫରୁ ଯଥାଶୀଘ୍ର ସମ୍ଭବ ଦୃଷ୍ଟି ନ ଦେଲେ ଆଗାମୀ ଦିନରେ ସମସ୍ତ ପାଇପଲାଇନ କାର୍ଯ୍ୟକୁ ବନ୍ଦ କରିବା ପାଇଁ ସଜବାଜ ହେଉଥିବା ଜଣାପଡ଼ିଛି। କେନ୍ଦୁଝର କାଳିମାଟିରୁ ରବୀନ୍ଦ୍ର ଖମାଣିଆଙ୍କ ରିପୋର୍ଟ, GSP India.
Hey there. Subscribe to my channel. And also press this bell icon.